ଆଜିର ବାବାଙ୍କ ସନ୍ଦେଶ। ବାବା କହୁଛନ୍ତି, ନିଜ ମନକୁ ସ୍ଥିର ରଖ। ମୁଁ ଅଛି, ମୁଁ ତୋତେ କେବେ ବି କଷ୍ଟରେ ଦେଖିପାରିବିନି, କାହିଁକି ନା ମୁଁ ତୋର ସବୁକିଛି, ମା ବାପା ସବୁକିଛି। ତୋ କଷ୍ଟରୁ ମୁଁ ତୋତେ ବହୁତ ଶୀଘ୍ର ଉଦ୍ଧାର କରିବି। ମୋ ନାମକୁ ସବୁବେଳେ ସ୍ମରଣ କରୁଥା। ଯଦି ସ୍ମରଣ କରିବାକୁ ଦିନସାରା କାମରେ ଯଦି ହାଲିଆ ହେଇଯାଉଛୁ, କେବଳ ମୋତେ ମନେ ହିଁ ପକାଉଥା, ସେଇଟା ମୋ ପାଇଁ ଯଥେଷ୍ଟ। ତୋ ଜୀବନକୁ ମୁଁ ବହୁତ ରଙ୍ଗୀନ କରିବି, ତୋ ହାତରେ ମୁଁ ବହୁତ ଭଲ ଭଲ କାମ କରିବି। ତୋତେ ମୁଁ କେବେ ବି ଖରାପ ରାସ୍ତାକୁ ଯିବାକୁ ଦେବିନି। ଆଉ ଯିଏ ତୋ ଜୀବନକୁ ଖରାପ କରିବାକୁ, ତୋତେ ନୀଚ ଦେଖାଇବାକୁ ଚେଷ୍ଟା କରୁଛନ୍ତି ନା, ସେମାନଙ୍କ ଚେଷ୍ଟା ମୁଁ କେବେ ବି ସଫଳ ହେବାକୁ ଦେବିନି। ଦେଖିବୁ, ସେମାନେ ହିଁ ତୋତେ ସହାୟତା ପାଇଁ ହାତ ପତେଇବେ। ମୁଁ ଜାଣିଛି କଷ୍ଟ ହେଉଛି ଏବେ ତୋତେ, ବହୁତ କଷ୍ଟ, କିନ୍ତୁ ମୁଁ ବି ତୋତେ କିଛି କାମ ଦେଇଛି, ତୁ ସେଇ କାମରେ ଲାଗିଯା। ଅନ୍ୟମାନଙ୍କ କଥା ଧ୍ୟାନ ଦେନା। ମୁଁ ସବୁବେଳେ ତୋ ସହିତ ଅଛି ଆଉ ତୋ ସହିତ ହିଁ ରହିବି। ତୋ ହାତ ମୁଁ କେବେ ଛାଡ଼ିବିନି। ଏତିକି ମୋ କଥା ମନେ ରଖିଥା ଆଉ ତୁ ଆଗକୁ ବଢ଼ି ଚାଲ। ସବୁ ସମୟରେ ମୁଁ ତୋତେ ସହାୟତା ମାଗିବି। ଯେଉଁ ସମୟରେ ବି ତୁ ମୋତେ ଯେମିତି ପରିସ୍ଥିତିରେ ବି ମୋତେ ସହାୟତା ମାଗିବୁ ନା, ମୁଁ ତୋତେ କେଉଁ ରୂପରେ ସହାୟତା କରିବି। ମୁଁ ତ ତୋ ହୃଦୟରେ ବସିଛି ଆଉ ସେଇଟା ହିଁ ମୋ ପାଇଁ ପବିତ୍ର ସ୍ଥାନ। ତୁ ଯାହା ବି ଭୋଗ ଲଗେଇବୁ, ସେଥିରେ ମୁଁ ସ୍ୱୀକାର କରିବି। ହଁ, ମୁଁ ବି ଚାହୁଁନି ଯେ ତୁ ହାତ ପତା। ତୋ ମନରେ ଯାହା ବି ଭାବନା ଆସୁଛି, ସେସବୁ ମୁଁ ହିଁ ତୋତେ ଦେଉଛି। ସର୍ବଦା ଖୁସିରେ ରହ। ତୋ ସାଇକୁ ତୁ ସବୁବେଳେ ମନେ ପକାଉଥା। ଆଗକୁ ବଢ଼, ମୁଁ ଆସୁଛି ତୋ ପାଖକୁ।